ମୁଁ ଶୁଭ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକେଟ ମହାସମର ଆଇପିଏଲ୍ 2026ର ବିଶେଷ ଖବରକୁ। ଆଗାମୀ ମିନି ଅକ୍ସନ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ପ୍ଲେ ଅଫ୍ରେ ପ୍ରବେଶ କରିବାରେ ବିଫଳ ହେବା ପରେ ଏଥର ଟିମ୍ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। କିଏ ରହିବେ, କିଏ ଯିବେ ଏବଂ କେଉଁ ରଣନୀତିରେ ମଇଦାନକୁ ଓହ୍ଲାଇବ ଦିଲ୍ଲୀ, ଆସନ୍ତୁ ଜାଣିବା। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଜିନିଷ କହିଦେବାକୁ ଚାହୁଁଛି ଯେ ଏବେ ସବୁ ଯାହା ବି ଦିଆଯିବ, ସେସବୁ ଗୋଟେ ଗୋଟେ ପ୍ରେଡିକ୍ସନ୍ ଆଉ ଏସବୁ ହେଉଛି ଏକ୍ସପର୍ଟଙ୍କ ମତ ଅନୁସାରେ, ଏସବୁ ହେଉଛି ତାଙ୍କ ଟିମ୍ର ଷ୍ଟାଟିକ୍ସ ଅନୁସାରେ, ତାଙ୍କ ଟିମ୍ରେ କେଉଁ ଖେଳାଳି ଅଛନ୍ତି, କ'ଣ ଅଛନ୍ତି, ସେସବୁ ଅନୁସାରେ। ଏସବୁ ପ୍ରତି କୌଣସି କନଫର୍ମେସନ୍ ନାହିଁ। କିନ୍ତୁ ଆପଣଙ୍କୁ ଏତିକି ଭରସା ଦେଇପାରିବି ଯେ ଏସବୁ ପ୍ରତି ଯେତିକି ରିସର୍ଚ୍ଚ କରାଯାଇଛି, ତେବେ ଏସବୁ ପ୍ରାୟ ପାଖାପାଖି 70%ରୁ 80% ସତ ହିଁ ହେଇପାରେ। ତେବେ ଯଦି ଆମେ ରିଟେନସନ୍କୁ ଯିବା, ଖେଳାଳି ରିଟେନସନ୍ର ପୂର୍ବାନୁମାନ କରିବା, ଦିଲ୍ଲୀ କ୍ୟାପିଟାଲ୍ସ ଏକ ଶକ୍ତିଶାଳୀ ଭାରତୀୟ କୋର୍ ଗଠନ କରିବାକୁ ଚାହିଁବ। ତେବେ କିଛି ଖେଳାଳିମାନଙ୍କୁ ଟିମ୍ ନିଶ୍ଚିତ ଭାବରେ ରିଟର୍ନ କରିବାର ସମ୍ଭାବନା ରହିଛି। ଯେମିତିକି ଆପଣ ଅକ୍ଷର ପଟେଲଙ୍କ ପାଖକୁ ଯିବେ। ଅକ୍ଷର ପଟେଲ ଯିଏକି ଅଧିନାୟକ ଓ ଅଲରାଉଣ୍ଡର, ଟିମ୍ର ନେତୃତ୍ୱ ନେବା ସହ ବୋଲିଂ ଓ ବ୍ୟାଟିଂରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ତ ତାଙ୍କୁ ରିଟେନ୍ କରିବା ନିହାତି ଜରୁରୀ ଆଉ ତାକୁ ରିଟେନ୍ ସେ ନିଶ୍ଚିତ ଭାବରେ କରିବ। କେଏଲ୍ ରାହୁଲ, ଯିଏକି ୱିକେଟ୍ କିପର ବ୍ୟାଟର ଅଛନ୍ତି ଆଉ ଅନୁଭବୀ ଖେଳାଳି ମଧ୍ୟ ଅଛନ୍ତି, ଟପ୍ ଅର୍ଡ଼ରର ସେ ମୂଳଦୁଆ। ଟପ୍ ଅର୍ଡ଼ରରେ ସେ ଜଣେ ବହୁତ ଅନୁଭବୀ ବ୍ୟାଟର, ସେଥିପାଇଁ କେଏଲ୍ ରାହୁଲ ନିଶ୍ଚିତ ଭାବରେ ରିଟେନ୍ ହେବେ। କୁଲଦୀପ ଯାଦବ, ଯିଏକି ସ୍ପିନର, ଟିମ୍ ଇଣ୍ଡିଆର ମୁଖ୍ୟ ସ୍ପିନ୍ ଅସ୍ତ୍ର ସେ, ତାମାନେ ସେ ଦିଲ୍ଲୀର ମଧ୍ୟ ମୁଖ୍ୟ ସ୍ପିନ୍ ଅସ୍ତ୍ର ଆଉ ୱିକେଟ୍ ନେବାରେ ସେ ମାହିର, ସେଥିପାଇଁ ସେ ମଧ୍ୟ ରିଟର୍ନ ହେବାକୁ ଯାଉଛନ୍ତି। ଆଉ ଟ୍ରିଷ୍ଟାନ୍ ଷ୍ଟବ୍ସଙ୍କ କଥା କହିବା, ମିଡିଲ୍ ଅର୍ଡ଼ରରେ ବିସ୍ଫୋରକ ବ୍ୟାଟିଂ ପାଇଁ ତାକୁ ଟିମ୍ ନିଶ୍ଚୟ ବଜାୟ ରଖିବାକୁ ଚେଷ୍ଟା କରିବ। ଅଭିଷେକ ପୋରେଲ, ଯିଏକି ୱିକେଟ୍ କିପର ବ୍ୟାଟର, ଜଣେ ପ୍ରତିଭାବାନ ଯୁବ ଭାରତୀୟ ଖେଳାଳି ଭାବରେ ସେ ଟିମ୍ର ଭବିଷ୍ୟତ। ଆଉ ମଧ୍ୟ ସେ ଜଣେ ଓପନିଂ ବ୍ୟାଟ୍ସମ୍ୟାନ୍ ମଧ୍ୟ, ଓପନିଂ ମଧ୍ୟ କରିବାରେ ସେ ମାହିର। ଆଉ ମଧ୍ୟ ସେ ଭଲ ଓପନିଂ ବ୍ୟାଟ୍ସମ୍ୟାନ୍ ମଧ୍ୟ, ଟପ୍ ଅର୍ଡ଼ରରେ ମଧ୍ୟ ଭଲ ବ୍ୟାଟିଂ କରିପାରିବେ ଏବଂ ମିଡିଲ୍ ଅର୍ଡ଼ରରେ ମଧ୍ୟ ଦଳକୁ ସମ୍ଭାଳି ପାରିବେ। ତେବେ ରିଲିଜ୍ ହେବାକୁ ଯାଉଥିବା କିଛି ଖେଳାଳିଙ୍କ ଉପରେ ପୂର୍ବାନୁମାନ ଆସିଛି, ଯେମିତିକି ମିନି ଅକ୍ସନରେ ପର୍ସ ଭ୍ୟାଲୁ ବଢ଼ାଇବା ଏବଂ ଅପେକ୍ଷାକୃତ ଦୁର୍ବଳ ପ୍ରଦର୍ଶନ କରୁଥିବା ମହଙ୍ଗା ଖେଳାଳିଙ୍କୁ ରିଲିଜ୍ କରିବା ଦରକାର। ଖେଳାଳିଙ୍କ ନାମ ଓ ଭୂମିକା, ରିଲିଜ୍ ହେବାର ସମ୍ଭାବନା, କାରଣ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଯେମିତିକି ଆମେ ଯିବା ଫାଫ୍ ଡୁପ୍ଲେସିଙ୍କ ପାଖରୁ। ପ୍ରଥମ କଥା ହେଉଛି ଅଧିକ ବୟସ, ଦ୍ୱିତୀୟ କଥା ହେଉଛି ଫିଟନେସ୍ ସମସ୍ୟା ଆଉ ଗତ ସିଜନରେ ନୈରାଶ୍ୟଜନକ ପ୍ରଦର୍ଶନ। ଆଉ ଜଣେ ଅଛନ୍ତି ଟି ନଟରାଜନ, ବାମହାତୀ ପେସର, ଅଧିକ ଅଧିକ ମୂଲ୍ୟରେ କିଣା ହୋଇଥିଲେ ମଧ୍ୟ ଫର୍ମ ଓ ଫିଟନେସ୍ ସମସ୍ୟା ଯୋଗୁଁ ଟି ନଟରାଜନଙ୍କୁ ମଧ୍ୟ ରିଲିଜ୍ କରିପାରେ। ମୋହିତ ଶର୍ମା, ପେସର, ଅଧିକ ବୟସ ଓ ଗତ ସିଜନରେ ଦୁର୍ବଳ ପ୍ରଦର୍ଶନ ଓ ଅଧିକ ଇକୋନୋମି ରେଟ୍, ତ ସେଥିପାଇଁ ମଧ୍ୟ ମୋହିତ ଶର୍ମା ରିଲିଜ୍ ହୋଇପାରନ୍ତି। ଜ୍ୟାକ୍ ଫ୍ରେଜର ମ୍ୟାକଗର୍କ, ବ୍ୟାଟର, ଯିଏକି ମଧ୍ୟମ 2024ରେ ଭଲ ଖେଳିଥିଲେ ବି 2025ରେ ପ୍ରଦର୍ଶନ ଅସ୍ଥିରତା ଦେଖାଯାଇଥିଲା। ଦୁଷ୍ମନ୍ତ ଚାମିରାକୁ ମଧ୍ୟ ରିଲିଜ୍ କରାଯାଇପାରେ। ତେବେ ଦିଲ୍ଲୀର ଗେମ୍ ପ୍ଲାନ୍ ଓ ରଣନୀତି କ'ଣ ରହିଛି? କିନ୍ତୁ ଏ ସମୟ ଯଦି ଆପଣ ଭିଡ଼ିଓଟାକୁ ଦେଖିଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଆଗକୁ ମଧ୍ୟ ବନି ରୁହନ୍ତୁ ଦିଲ୍ଲୀର ଗେମ୍ ପ୍ଲାନ୍ ଓ ରଣନୀତି ଜାଣିବା। ଆଉ ଯଦି ଆପଣ ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଇପିଏଲ୍ 2026 ମିନି ଅକ୍ସନରେ ଦିଲ୍ଲୀ କ୍ୟାପିଟାଲ୍ସର ମୁଖ୍ୟ ରଣନୀତି ଏପରି ରହିପାରେ। କିପରି ରହିବ? ଓପନିଂ ଯୋଡ଼ି ଉପରେ ଧ୍ୟାନ ରହିବ। ଫାଫ୍ ଡୁପ୍ଲେସିସ୍ ଏବଂ ମ୍ୟାକଗର୍କକୁ ରିଲିଜ୍ କଲେ ଟିମ୍ ଏକ ବିସ୍ଫୋରକ ଓଭରସିଜ୍ ଓପନର ଖୋଜିବ। ଡେଥ୍ ଓଭର ବୋଲିଂରେ ସୁଧାର ଦରକାର। ମିଚେଲ ଷ୍ଟାର୍କ, ଟି ନଟରାଜଙ୍କୁ ରିଲିଜ୍ କଲେ ଶେଷ ଓଭରରେ ଭଲ ବୋଲିଂ କରିପାରୁଥିବା ଜଣେ ଅଭିଜ୍ଞ ବିଦେଶୀ ପେସର ବୋଲର କିଣିବାକୁ ଚେଷ୍ଟା କରିବ। ଭାରତୀୟ ଅଲରାଉଣ୍ଡରକୁ ଗୁରୁତ୍ୱ ଦିଆଯିବ। ଅକ୍ଷର ପଟେଲକୁ ସାହାଯ୍ୟ କରିବା ପାଇଁ ଅଧିକ ଫିନିସିଂ ଦକ୍ଷତା ଥିବା ଜଣେ ଭାରତୀୟ ଅଲରାଉଣ୍ଡର କିମ୍ବା ପେସ୍ ବୋଲିଂ ଅଲରାଉଣ୍ଡର ଉପରେ ଦାମ ଲଗାଯାଇପାରେ। ବ୍ୟାଟିଂର ଡେପ୍ଥ ବଢ଼ାଇବା ପାଇଁ, ମିଡିଲ୍ ଅର୍ଡ଼ରରେ ଅଧିକ ସ୍ଥିରତା ଆଣିବା ପାଇଁ ଟିମ୍ ଜଣେ ଭଲ ଅନୁଭବୀ ଭାରତୀୟ ବ୍ୟାଟର ଉପରେ ନଜର ରଖିବ। ତେବେ କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଆଇପିଏଲ୍ 2026 ଏକ ବଡ଼ ସୁଯୋଗ। ଅଧିନାୟକ ଅକ୍ଷର ପଟେଲଙ୍କ ନେତୃତ୍ୱରେ ଟିମ୍ ଯୁବ ଅଭିଜ୍ଞ ଖେଳାଳିଙ୍କ ଏକ ସଠିକ୍ ସମନ୍ୱୟ ତିଆରି କରିବାକୁ ଚାହିଁବ। ଏଥର ତାଙ୍କର ମୁଖ୍ୟ ଧ୍ୟାନ ହେବ ଯେ ଏକ ଶକ୍ତିଶାଳୀ ଓପନିଂ ଯୋଡ଼ି ତିଆରି କରିବା ଏବଂ ଡେଥ୍ ଓଭର ବୋଲିଂକୁ ମଜବୁତ କରିବା। ଡିସେମ୍ବର ମାସରେ ହେବାକୁ ଥିବା ମିନି ନିଲାମୀ ଉପରେ ସମସ୍ତ କ୍ରିକେଟ ପ୍ରେମୀଙ୍କ ନଜର ରହିବ। ଏହି ଖବର ସହିତ ମୁଁ ଆଜିର ଅପଡେଟ୍ ସମାପ୍ତ କରୁଛି। ଏହି ସ୍କ୍ରିପ୍ଟଟି ସମ୍ପୂର୍ଣ୍ଣ ଭାବେ ବିଶ୍ଳେଷଣ ଓ ପୂର୍ବାନୁମାନ ଉପରେ ଆଧାରିତ। ନିଲାମର ଚୂଡ଼ାନ୍ତ ନିଷ୍ପତ୍ତି ଦିଲ୍ଲୀ କ୍ୟାପିଟାଲ ମ୍ୟାନେଜମେଣ୍ଟ ଉପରେ ନିର୍ଭର କରିବ। କିନ୍ତୁ ଦେଖା ହେବା ଆମେ ଅନ୍ୟ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।